ନଦୀ ପଠାକୁ ଜବରଦଖଲ କରି ମାଟି ଉଠାଯାଉଥିବା ଅଭିଯୋଗ। ପୁରୀ କୋଣାର୍କ ରାସ୍ତା ନୂଆ ନଦୀ ପଠାକୁ ବେଆଇନ ଭାବେ ଜବରଦଖଲ କରି ସେଠାରୁ ଶହ ଶହ ଟ୍ରାକ୍ଟର ମାଟି ଉଠାଯାଉଥିବା ନଜରକୁ ଆସିଛି। ତେବେ ହେକ୍ଟର ହେକ୍ଟର ଜମିକୁ ପାଣି ଯୋଗାଉଥିବା କେନାଲକୁ ପୋତି ସେଠାରେ ପର୍ଯ୍ୟଟକ ପାଇଁ ରିସୋର୍ଟ ନିର୍ମାଣ ହେଉଥିବା ଅଭିଯୋଗ କରାଯାଇଛି। ଭୁବନେଶ୍ୱର ଅଞ୍ଚଳର ପ୍ରମୋଦ ସ୍ୱାଇଁ ସେହି ଜାଗାରେ ରିସୋର୍ଟ ନିର୍ମାଣ କରୁଥିବା ନେଇ ନିକଟସ୍ଥ ବେଲତଳ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 7ଟି ଟ୍ରାକ୍ଟର ଜବତ କରି ତଦନ୍ତ ଆରମ୍ଭ କରିଛି।
ମାଟିର ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି ତ ଡେଫିନେଟଲି ଆମ ତହସିଲର ମାଇନିଂର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଏବଂ ସେଟା ଯେହେତୁ ଇକୋ ସେନ୍ସିଟିଭ୍ ଜୋନ୍ ବି ଅଛି, ସମସ୍ତ ବିଭାଗ ମିଳିତ ଭାବରେ ତାକୁ ଚଢ଼ଉ କରିବେ ଆଣ୍ଡ ତାପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯେଉଁ ଟାସ୍କ ଫୋର୍ସ ସରକାର ତରଫରୁ ଗଠନ କରାଯାଇଛି ତହସିଲ ଲେଭେଲରେ ଏଭଳି ଇଲିଗାଲ ମାଇନିଂ ଆକ୍ଟିଭିଟିସ୍ ଉପରେ ରୋକ ଲଗାଇବା ପାଇଁ, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି।